ହଁ ଥାନା ବାବୁ, ଏ ସୁବିଧା ଖାଲି ତାଙ୍କ ପାଇଁ। ସେ କିଏ କି? ଧରମ ଭଉଣୀ ନା ଶାଳୀ?
ଚୁପ୍! ଫାଲତୁ କଥା ବନ୍ଦ କର। ଯାହା ଇଚ୍ଛା ତାହା କହି ଚାଲିଛ। ଇଏ ତମମାନଙ୍କ ଭଳିଆ ନୁହେଁ, ଇଏ ହେଉଛନ୍ତି ମୋ ଭାଉଜ। ତମେ ଯଦି ତାଙ୍କୁ ହଇରାଣ କରୁଛ କି ପଦେ କିଛି ଖରାପ କଥା କହିଛ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ହେଇ ଦେଖଲୋ, ଆଜିକାଲି ପୋଲିସ ବାଲାଙ୍କର ଘର ଲୋକ ଥାନା ହାଜତକୁ ବି ଆସିଲେଣି।
ଏ ଥାନା ବାବୁ, ତମ ଭାଉଜ ଏମିତି କ'ଣ କରିଥିଲେ କି? ହଁ, ଦିଅର ଯେତେବେଳେ ପୋଲିସ, 2 ନମ୍ବର କାମ କରିବାରେ ଅସୁବିଧା କ'ଣ ଅଛି? ତମ ଭାଉଜ 2 ନମ୍ବର କାମ କରୁଥିଲେ କି ଧରା ପଡ଼ିଗଲେ?
ରୁହ ରାକେଶ, ତମର କିଛି କରିବା ଦରକାର ନାହିଁ, ତାଙ୍କୁ କିଛି କହିବା ଦରକାର ନାହିଁ। ସେମାନଙ୍କୁ କିଛି ବି କହିଲେ ତାଙ୍କୁ କିଛି ଫରକ ପଡ଼ିବନି। ସେମାନେ ଯାହା କହୁଛନ୍ତି ତାଙ୍କୁ କହିବାକୁ ଦିଅ। ସେ କଥା ତମର ଶୁଣିବା ଦରକାର ନାହିଁ କି ମୁଁ ବି ଶୁଣୁନି। ତମେ ଯାଅ, ତମେ ତମର କାମ କର। ତମେ ବ୍ୟସ୍ତ ହୁଅନି ରାକେଶ, ମୁଁ ଠିକ୍ ଅଛି। ତମେ ଯାଅ, ତମେ ତମ କାମ କର।
ହେଇ ଦେଖଲୋ, କେତେ ଭଲେଇ ହଉଛି।
ହଁ ବା, ହାଜତ ଭିତରେ କ'ଣ କହିଥାନ୍ତା କି ମୁଁ ସବୁ କାଣ୍ଡ କରିଛି ବୋଲି? ପୋଲିସର ଭାଉଜ ଯେତେବେଳେ ଭଲେ ହବନି କେମିତି?
କ'ଣ ହେଲା ଅଫିସର? ମୋତେ ଏତେ ଅର୍ଜେଣ୍ଟଲି ଡାକିଲ, ଏନି ପ୍ରୋବ୍ଲେମ୍?
ସେପଟେ ଦେଖନ୍ତୁ, ସେ ଏମଏଲଏର ପୁଅ ତା ଲୋକମାନଙ୍କୁ ଧରି ଠିଆ ହେଇଛି। ଏଥିରୁ କିଛି ବୁଝିପାରୁଛନ୍ତି? ଯଦି ଆମେ ଏଠୁ ଟିକେ ବି ନଜର ହଟେଇବା, ତାହେଲେ ସେମାନେ ପଇସା ପାୱାର ଲଗେଇ ପୋଷ୍ଟମର୍ଟମ ରିପୋର୍ଟକୁ ବଦଳାଇ ଦେଇପାରନ୍ତି।
ରାକେଶ, ଅଫିସର ଠିକ୍ କଥା କହୁଛନ୍ତି। ଆମକୁ ଏବେ ଆଲର୍ଟ ହେଇକି ରହିବାକୁ ହେବ। ସେମାନେ କିଛି କରିବା ପୂର୍ବରୁ ଆମକୁ ଯାଇକି ଅଥରିଟିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଠିକ୍ କହିଛ, ଚାଲ ତାକୁ ଦେଖା କରିବା।
ଆପଣମାନେ ଏଠି ଆପଣମାନଙ୍କର କ'ଣ କାମ ଅଛି?
ପୋଲିସ କେଉଁଠି କ'ଣ କରିବ ସେଇଟା କ'ଣ ତୁମଠୁ ପରମିସନ୍ ନେଇ କରିବ? ହଁ, ଆଉ ଏମିତିରେ ବି ପୋଲିସର ପୋଷ୍ଟମର୍ଟମ୍ ରିପୋର୍ଟଟା ନିହାତି ଦରକାର। ଆଉ ମୁଁ ବୁଝିପାରୁନି ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିବା ପାଇଁ ଏତେ ଲେଟ୍ କାହିଁକି ହେଉଛି।
ମୁଁ ତ ଆପଣଙ୍କୁ ସେଇ କଥା ପଚାରୁଛି, ରିପୋର୍ଟରେ ଏତେ ଲେଟ୍ କ'ଣ ପାଇଁ ହେଉଛି? ମୁଁ ମୋ ସ୍ତ୍ରୀର ଡେଡ୍ ବଡି ନେବା ପାଇଁ ଏଠି ୱେଟ୍ କରୁଛି। ରିପୋର୍ଟ ବାହାରିଲା ପରେ ଏମାନେ ଡେଡ୍ ବଡି ସାଙ୍ଗରେ ନେଇକି ଯିବେ ବୋଲି ଅପେକ୍ଷା କରୁଛନ୍ତି।
ରାକେଶ, ଟିକେ ଆଡ଼େ ଶୁଣିଲୁ। ରାକେଶ, କାଲିଠୁ ମୋତେ ଗୋଟେ କଥା ଭାରି କନଫ୍ୟୁଜ୍ ଲାଗୁଛି। ତୁ ଗୋଟେ କଥା ମାର୍କ କରିଛୁ ନା? ତୁ ମାର୍କ କରିନଥିବୁ। ଆକ୍ଚୁଆଲି ତମେମାନେ ଯେତେବେଳେ ତାରାକୁ ନେଇକି ବାହାରକୁ ଚାଲି ଆସିଲ, ସେତେବେଳେ ମୁଁ ଦେଖିଲି ରବିନ ଘର ସିଡ଼ି ପାଖରେ ଗୋଟେ ବ୍ଲାଙ୍କେଟ୍ ପଡ଼ିଛି ଆଉ ତାକୁ ସେ ଲୁଚେଇବାକୁ ଟ୍ରାଏ କରୁଛି। ମୋର ଠିକ୍ ସେ ମନେ ଅଛି, ଯେତେବେଳେ ମୁଁ ଘରକୁ ଏଣ୍ଟ୍ରି କଲି ସେତେବେଳେ ସେ ବ୍ଲାଙ୍କେଟ୍ ମୋ ଗୋଡ଼ରେ ବାଜିଥିଲା। ଆଉ ଯେତେବେଳେ ତମମାନେ ଘରୁ ବାହାରିକି ଚାଲି ଆସିଲ, ସିଏ ସେ ବ୍ଲାଙ୍କେଟ୍କୁ ନେଇକି ଲୁଚେଇବା ପାଇଁ ଚେଷ୍ଟା କରୁଥିଲା। ଗୋଟେ କଥା ବୁଝିପାରୁନି ରାକେଶ, ଡ୍ରଇଂ ରୁମ୍ରେ ବ୍ଲାଙ୍କେଟ୍ ପୁଣି ସେ ସମୟରେ କ'ଣ କରୁଥିଲା? ଆଉ ରବିନ ତାକୁ ସମସ୍ତଙ୍କ ନଜର ଲୁଚେଇବା ପାଇଁ କାହିଁ ଚେଷ୍ଟା କରୁଥିଲା?
ତା ମାନେ ମୋତେ ଯାହା ଲାଗୁଛି ସିଏ ତା ସ୍ତ୍ରୀକି ନିଜେ ମର୍ଡ଼ର କରିଛି, ଆଉ ମର୍ଡ଼ର କରିସାରିଲା ପରେ ଡେଡ୍ ବଡ଼ିକୁ ଲୁଚେଇବା ପାଇଁ ବ୍ଲାଙ୍କେଟ୍ ଆଣିଥିବ ଆଉ ସେଇ ବ୍ଲାଙ୍କେଟ୍ ସାହାଯ୍ୟରେ ଡେଡ୍ ବଡ଼ିକୁ ବାହାରକୁ ନେବା ପାଇଁ ପ୍ଲାନ୍ କରିଥିବ। କିନ୍ତୁ ସିଏ ଯେତେବେଳେ ଭାଉଜଙ୍କୁ ଡେଡ୍ ବଡ଼ି ପାଖରେ ଦେଖିଥିବ, ଭୟରେ ତା ହାତରୁ ବ୍ଲାଙ୍କେଟଟା ଖସି ପଡ଼ିଥିବ ଆଉ ଏଇ ସୁଯୋଗର ଫାଇଦା ଉଠେଇ ସେ ଭାଉଜଙ୍କୁ ଫସେଇ ଦେଇଥିବ।
ନିଶା, ନିଶା, ନିଶା।
ଏଥିରେ ସିଗ୍ନେଚର କରନ୍ତୁ, ତାପରେ ଯାଇକି ଡେଡ୍ ବଡ଼ି ନେଇକି ଯିବେ।
ରାକେଶ।
ବାବା, ଧୈର୍ଯ୍ୟ ଧର, ଏମିତି ଭାଙ୍ଗି ପଡ଼ିଲେ ଚଳିବ? ତା ଛଡ଼ା ତୁ ଏମିତି କାନ୍ଦିଲେ ନିଶାର ଆତ୍ମା ଶାନ୍ତି ପାଇବନି।
ଟିକେ ରିପୋର୍ଟଟା ଦେଖିଲୁ। ଓ ମାଇ ଗଡ୍, ରିପୋର୍ଟ ଅନୁସାରେ ତ ବଡ଼ିରେ ଥରେ ନୁହେଁ, ବାରମ୍ବାର ଛୁରୀ ମରାଇଛି, ଯେଉଁଟାକି ଆଘାତ ଯାଇକି ସିଧା ହାର୍ଟରେ ଲାଗିଛି, ଯେଉଁଥିପାଇଁ ଡେଥ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ମରିବା ପୂର୍ବରୁ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁଥିପାଇଁ ତାଙ୍କ ବେକରେ ଆଉ ଦେହରେ ଫିଙ୍ଗର ପ୍ରିଣ୍ଟସ୍ ଅଛି।
ତାହେଲେ ଆମକୁ ସେଇ ଫିଙ୍ଗର ପ୍ରିଣ୍ଟ ଦରକାର। ତାହେଲେ ଆମେ
ତାରିଣୀ, ତାରିଣୀ, ଉଠ। ଦେଖ, ଘର ଲୋକ ସମସ୍ତେ ଦେଖା କରିବା ପାଇଁ ଆସିଛନ୍ତି।
ହେଇ ଦେଖ ଲୋ, ତାଙ୍କ ଘର ଲୋକ ଆସିଲେଣି, ଫ୍ୟାମିଲି ଫଟୋ ଉଠେଇବେ। ଆଉ ଗୁଣବତୀ ବୋହୂ ତ, ଏତେ ଗୁଣବତୀ ବୋହୂ ଯେତେବେଳେ ଆଉ ଘର ଲୋକ ଆସିବେନି କ'ଣ କରିବେ?
ଯାହା କହ, ଏମିତିକା ପରିବାର ମୁଁ କୋଉଠି ବି ଦେଖିନି। ହାଜତରେ ଥାଇ ବି ବୋଉ ପାଇଁ ଏତେ ପ୍ରେମ, ଆମକୁ ଏମିତି ପ୍ରେମ କିଏ କରନ୍ତା କି?
ହେଇ ଜାଣିଛୁ, ସମସ୍ତେ କଥା ହଉଥିଲେ ୟା ସ୍ୱାମୀ କାଳେ ଡକ୍ଟର। ଡାକ୍ତର ବାବୁଙ୍କର କ'ଣ ଏମିତି ଅଭାବ ପଡ଼ିଲା ଯେ ସ୍ତ୍ରୀକୁ ଏସବୁ କାମ କରିବାକୁ ପଡ଼ିଲା? ଏଇଠି ମହାରାଣୀ ବସିଛନ୍ତି, କ'ଣ କହିବ ଆମକୁ କହୁନ? କ'ଣ ଖାଇବା ଆଣିକିରି ଆସିଛ ନା ଖାଲି ହାତରେ ଆସିଛ? କ'ଣ ଖାଇବା ଯଦି ଆଣିଛ ଆମକୁ ଦଉନ, ଆମେ ତମ ବୋହୂର ନିଜ ଲୋକ ନା, ଆମେ ମିଶିକିରି ଖାଇବୁ।
ଏଇ, ଚୁପ୍ ରହ।
ଭଦ୍ରଲୋକ ଆଗରେ ଏମିତି କ'ଣ କଥା ହଉଛୁ?
ମଲା, ସିଏ କ'ଣ ଭଦ୍ର, ଆମେ କ'ଣ ଅଭଦ୍ର? ସିଏ ତ ଭିତରେ, ଆମେ ତ ଭିତରେ, ସିଏ ପୁଣି ଭଦ୍ର ହେଲା କେମିତି?
ଇଲୋ, ହବନି କେମିତି? ଇଏ ପରା ଥାନା ବାବୁଙ୍କ ଘର ଲୋକ, ତାଙ୍କର କ'ଣ ଦୋଷ ଧରାଯାଏ?
ତୁ ଠିକ କହିଛୁ, ଥାନା ବାବୁଙ୍କ ଘର ଲୋକ ନା, ସେ ଯାହା କଲେ ବି ଭଦ୍ର ବୋଲି ତାଙ୍କୁ କହିବେ। ଏଇଠି ତମେ ଆମ ନିଜ ଲୋକ ହେଇଯାଉନ, ତମ ଭଳି ଆମେ ଟିକେ ଭଦ୍ର ହବୁ।
ଇଏ କୁଆଡ଼େ ଗଲେ? ମାନେ ତମ ଇନ୍ସପେକ୍ଟର କୁଆଡ଼େ ଗଲେ?
ଆକ୍ଚୁଆଲି ମ୍ୟାଡ଼ାମ୍, ସାର୍ ହସ୍ପିଟାଲ ଯାଇଛନ୍ତି, ସେଠି ପୋଷ୍ଟମର୍ଟମ ଚାଲିଛି ତ ସେଥିପାଇଁ।
ହେ ଭଗବାନ, ଆମକୁ କି ଦିନ ଦେଖିବାର ଥିଲା, ଆଉ ଇଏ ବି ଏ ସମୟରେ ନାହାନ୍ତି।
ତମେ ଚୁପ୍ ରହିବ ନା ଦେଖିବ ଏବେ?
କ'ଣ ଦେଖେଇବ ଦେଖଉନ।
ଏଇ, ଚୁପ୍ ରହ। ଏମାନେ ମୋ ଘର ଲୋକ, ଏମାନଙ୍କ ସହିତ ଏମିତି କଥାବାର୍ତ୍ତା କରନି କହିଦଉଛି।
କାଇଁ, ଘର ଲୋକ ବୋଲି କ'ଣ ଆମେ ତାକୁ ମୁଣ୍ଡିଆ ମାରିବୁ?
ଘର ଲୋକଙ୍କୁ କହିଲେ ଯଦି ବାଧି ଯାଉଛି, ଆସିବା ପୂର୍ବରୁ ଘର ଲୋକଙ୍କ କଥା ଭାବିଲନି କାହିଁକି?
ଏ ଚୁପ୍, ଏକଦମ ଚୁପ୍। ଆଉ ପଦେ କଥା କହିଥିବୁ ତାହେଲେ ମାରିକି ତ ମୁହଁ ଫଟେଇ ଦେବି।
ଏଇ ଦେଖ ଲୋ, କାଲି ସକଉଥିଲା, ଆଜି ନାଲି ଆଖି ଦେଖାଉଛି। ମୁଁ ଭାବୁଥିଲି ଇଏ ନୂଆ ନୂଆ କିଛି ଜାଣିନି, ଏ ତ ପୁରୁଣା ଖେଳାଳି। ଆଉ
କଣ କହିଲୁ? Rupam, Rupam, I am sorry Rupam. ମୋ ସାମ୍ନାରେ ମୋ ଘର ଲୋକଙ୍କୁ କିଏ ବ୍ୟବହାର ଖରାପ କରିବ, ମୁଁ କେମିତି ସହିବି କହିଲ?
ହଁ, ଠିକ କହିଛୁ। ସତରେ ଘର ଲୋକଙ୍କ ପାଇଁ ତୋର ବହୁତ ଚିନ୍ତା, ସେଇଥିପାଇଁ ତ ଘରର ମାନ ସମ୍ମାନକୁ ଏଭଳିଆ ଭାବରେ ଜଗିଛୁ। ପ୍ରଥମ ଥର ପାଇଁ ମହାପାତ୍ର ବଂଶର ବୋହୂ ଜେଲ୍ ହାଜତକୁ ଆସିଛି, ୟାଠୁ ବଡ଼ କଥା ଆମ ପାଇଁ କ'ଣ ହେଇପାରେ? ଆରେ, ତୋ ପରିବାରର ଗୋଟେ କଳଙ୍କିତ ଅତୀତ ଅଛି ବୋଲି ତୁ କ'ଣ ଆମ ପରିବାର ମୁହଁରେ ବି କଳା ବୋଳିବୁ? ଛି, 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 ଛି। ଏଇ ଘରର ବୋହୂ ଏମିତି ଗୋଟେ କାମ କରୁଛି ବୋଲି ଭାବିଲା ବେଳକୁ ମୋତେ ତ ଲାଜରେ ମରିଯିବାକୁ ଇଚ୍ଛା ହେଉଛି।
ମା, ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ, ଆପଣ ମତେ ଭୁଲ ବୁଝୁଛନ୍ତି।
ତତେ ବୁଝିବାକୁ ଆଉ କ'ଣ ବାକି ରହିଲା? ଛି, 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 ଛି। ତୋ ପାଖରୁ ୟାଠୁ ଅଧିକ ଆଉ କ'ଣ ବି ଆଶା କରାଯାଇପାରେ? ଏକରେ ତ ଜେଲ୍ ହାଜତରେ ଅଛୁ, ସେ ପୁଣି ଏଭଳିଆ ଲୋକମାନଙ୍କ ସହିତ, ସେଥିରେ ପୁଣି ସେମାନଙ୍କ ସହିତ ମାରପିଟ କରୁଛୁ। କୋଉ ସଭ୍ୟ ଶିକ୍ଷିତ ଘରର ବୋହୂ ଏଭଳିଆ ବ୍ୟବହାର କରେ? ତୋ ମୁହଁ ଚାହିଁବାକୁ ତ ମୋତେ ଲାଜ ଲାଗୁଛି। ରୂପମ, ତୋ ସ୍ତ୍ରୀକୁ କହିଦେ, ତାକୁ ବୋଧେ ଆଉ ସହ୍ୟ କରିବା ଆମ ପକ୍ଷେ ଆଉ ସମ୍ଭବ ନୁହେଁ। ଆରେ, ଆମେ ତ ଏଇଆ ଭାବିକି ଆସିଥିଲୁ ଯେ ସେ ଦୁଃଖରେ ଥିବ, ଏଭଳିଆ ପରିସ୍ଥିତିରେ ସେ ପୁରା ଭାଙ୍ଗି ପଡ଼ିଥିବ, କିନ୍ତୁ ନାଇଁ, ଏଠି ତ ତା ରୂପ ଅଲଗା ଦେଖିବାକୁ ମିଳୁଛି। ତାକୁ ତ ଦେଖିଲେ ଜମା ବି ଲାଗୁନି ଯେ ସିଏ ତାର କୃତକର୍ମ ପାଇଁ ଅନୁତାପ କରୁଛି।
ଛି। ମା, ମା, ମୋ କଥା ଶୁଣନ୍ତୁ ମା। ମା, ଆପଣ ଯାଆନ୍ତୁନି, ଶୁଣନ୍ତୁ ମୋ କଥା। ମୁଁ କିଛି ବି ଭୁଲ କରିନି। ମା, ମା, ରୂପମ, ରୂପମ, ମାଙ୍କୁ ଅଟକାଅ, ତାଙ୍କୁ ବୁଝେଇବାକୁ ଚେଷ୍ଟା କର। ମୋର ଭୁଲ ହେଇଯାଇଛି, ମୁଁ କଣ କରିବି କହିଲ? ସେମାନେ ମୋ ପରିବାର ଲୋକଙ୍କୁ ଏତେ କଥା ଶୁଣଉଥିଲେ ଆଉ ମୁଁ ଚୁପ୍ ହେଇକି ରହିଥାନ୍ତି? ମୁଁ ସହିପାରିଲିନି ବୋଲି ତ ଏସବୁ କଲି। ରୂପମ, ରୂପମ, ମାଙ୍କୁ ବୁଝାଅ। ଜେଜେମା, ଜେଜେମା, ମାଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ, ତାଙ୍କୁ ବୁଝାନ୍ତୁ। ସେ ମତେ ଭୁଲ ବୁଝୁଛନ୍ତି ଜେଜେମା, ପ୍ଲିଜ ତାଙ୍କୁ ବୁଝାନ୍ତୁ।
କଣ ହେଇଗଲା ଏସବୁ? ଏସବୁ କେମିତି ହେଲା?
ଜେଜେମା, ମୁଁ କାହାକୁ ବି ମାରିନି, ମତେ ବିଶ୍ୱାସ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଦେଖିବେ ଜେଜେମା, ମୋର ବିଶ୍ୱାସ ଅଛି, ମତେ ନିଶ୍ଚୟ ନ୍ୟାୟ ମିଳିବ। ଦେଖିବେ ଜେଜେମା, ମୁଁ ନିର୍ଦ୍ଦୋଷରେ ଖଲାସ ହେଇ ଘରକୁ ଯିବି। ମୁଁ କିଛି ବି ଭୁଲ କରିନି, ମତେ କେହି ବି ଭୁଲ ପ୍ରମାଣିତ କରିପାରିବେନି।
ମୁଁ ବୁଝୁଛି ରେ ମା, ତୋ ଉପରେ ମୋର ବିଶ୍ୱାସ ଅଛି, ତୁ କେବେ ବି ସେମିତି କରିନଥିବୁ।
ଆପଣଙ୍କର ତ ମୋ ଉପରେ ଯଥେଷ୍ଟ ବିଶ୍ୱାସ ଜେଜେମା, ମୁଁ ଜାଣିଛି ଆପଣଙ୍କର ବିଶ୍ୱାସ ମୋ ପ୍ରତି ଅଛି ନା। ଦେଖିବେ, ମୋର ଆଉ କାହାକୁ ବି ଡର ନାହିଁ। ଜେଜେମା, ଆପଣ ଏଠୁ ସମସ୍ତଙ୍କୁ ନେଇ ଘରକୁ ଯାଆନ୍ତୁ, ଆପଣଙ୍କର ବେଶୀ ସମୟ ଏଠି ରହିବା ଠିକ୍ ନୁହଁ। ଏଠି ଆପଣ ସମସ୍ତଙ୍କୁ ଏତେ କଥା କୁହନ୍ତୁ ଆଉ ମୁଁ ଦେଖୁଥିବି ନା, ମୁଁ ବିଲକୁଲ ସହିପାରିବିନି। ଆପଣ ଶୀଘ୍ର ଏଠୁ ଯାଆନ୍ତୁ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି ଜେଜେମା, ରାକେଶ ଅଛନ୍ତି, ସବୁ କିଛି ସମ୍ଭାଳି ନେବେ। ରୂପମ, ସମସ୍ତଙ୍କୁ ନେଇକି ଘରକୁ ଯାଅ, ଶୀଘ୍ର ଯାଅ।
ହେଇ ଦେଖ ଲୋ, ମଣିଷ ମାରିକିରି ଆସିଛି। ଆ ମୁହଁ ଦେଖିଲେ ଲାଗୁନି ମଣିଷ ମାରିଲା ଭଳି।
ଇଏ ତ ଗଲା 2-4 ଦିନ ପାଇଁ ନୁହଁ ବା, 12-14 ବର୍ଷ ପାଇଁ ଭିତରକୁ ଗଲା। ଯେତେ ପ୍ରେମ କରିବା କଥା ସ୍ୱାମୀକି କରିଦେ, ଏ ସୁବିଧା ଜେଲରେ ମିଳିବନି ଆଉ।
ହ୍ୟାଲୋ, ହଁ ସାଧନା, ତୋ ହଜବେଣ୍ଡଙ୍କ ସହିତ ଟିକେ କଥା କରିଦେଲୁ। ଆରେ କ'ଣ ପାଇଁ କ'ଣ ପଚାରୁଛୁ? ସେ ଆଡ଼ଭୋକେଟ୍ ନା, ମୋର ତାଙ୍କ ପାଖେ ଟିକେ କାମ ଅଛି। କ'ଣ କହିଲୁ? ଫରେନ୍ ଚାଲି ଯାଇଛନ୍ତି? ଓକେ, ମୁଁ ତୋ ସହିତ ପରେ କଥା ହେଉଛି। ଆଚ୍ଛା, ତମର ସେ ସାଙ୍ଗ ପଟ୍ଟନାୟକ ବାବୁ, ସେ ଆଡ଼ଭୋକେଟ୍ ନା, ତାଙ୍କୁ ଟିକେ ଫୋନ୍ ଲଗେଇଲ।
କିନ୍ତୁ କାହିଁକି? ତମର ତାଙ୍କ ସାଙ୍ଗେ କ'ଣ କାମ? ସେ ତ କ୍ରିମିନାଲ ଆଡଭୋକେଟ୍ ନୁହନ୍ତି, ମ୍ୟାକ୍ସିମମ୍ ସେ ଡିଭୋର୍ସ କେସ୍ ଡିଲ୍ କରନ୍ତି।
ଭାଇ, ମୋର ଜଣେ ସାଙ୍ଗ ଅଛି, ସେ ଜଣେ ଭଲ କ୍ରିମିନାଲ ଲୟର। ମୁଁ ଭାବୁଛି ଆମେ ତା ସାଙ୍ଗରେ କଥା ହେଲେ ଭଲ ହୁଅନ୍ତା।
ନା, ମୋତେ କ୍ରିମିନାଲ ଲୟର ନୁହେଁ, ଡିଭୋର୍ସ ଲୟର ଦରକାର। ଯେତେ ଶୀଘ୍ର ସମ୍ଭବ ଏ ସମ୍ପର୍କ ଅଲଗା ହେଇଯିବା ଉଚିତ। ରୂପମ, ମୋତେ ବହୁତ ଡର ଲାଗୁଛି। ତୋ ମଙ୍ଗଳ ପାଇଁ ତୁ ତାରିଣୀଠୁ ସବୁଦିନ ପାଇଁ ଅଲଗା ହେଇଯିବା ଉଚିତ। ଦେଖ ରୂପମ, ମୁଁ ଆଡ଼ଭୋକେଟ୍ ଠିକ୍ କରୁଛି, ତୁ ଯେତେ ଶୀଘ୍ର ସମ୍ଭବ ତାଠୁ ଡିଭୋର୍ସ ନେଇ ଅଲଗା ହେଇଯା।
ମା, ତୁ ଏ କ'ଣ କହୁଛୁ? ଆଡଭୋକେଟ୍, ଡିଭୋର୍ସ, ଆଉ ତତେ କ'ଣ ପାଇଁ ଲାଗୁଛି ଯେ ମୁଁ ତାରିଣୀକି ଡିଭୋର୍ସ ଦେଇଦେବି ବୋଲି? ଆଉ ତତେ ଏମିତି କାହିଁକି ଲାଗୁଛି ଯେ ଏ ବାହାଘର ମୋ ଜୀବନ ପ୍ରତି ବିପଦ ଆଉ ମୁଁ ତାକୁ ଡିଭୋର୍ସ ଦେଇଦେବି? ମା, ତାରିଣୀକି ବାହା ହେବାର ନିଷ୍ପତ୍ତି ମୋର ଥିଲା। ଆଜି ମୁଁ ତା ସାଙ୍ଗରେ ରହିବି କି ତାଠୁ ଅଲଗା ହେବି, ସେ ନିଷ୍ପତ୍ତି ବି ମୋର ହବ, କେବଳ ମୋର।
ଆଉ ତତେ କାହିଁ ଲାଗୁଛି ମୁଁ ତାକୁ ଡିଭୋର୍ସ ଦେଇଦେବି?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ଆଗକୁ ସାରା ଜୀବନ ଏମିତି ଗୋଟେ ସ୍ତ୍ରୀ ଲୋକ ସହିତ ବିତେଇବାକୁ ଚାହୁଁଛୁ ଯିଏ ଗୋଟେ ହତ୍ୟାକାରିଣୀ? ମଣିଷ ମାରି ଜେଲରୁ ଫେରିଥିବା ଗୋଟେ ସ୍ତ୍ରୀ ଲୋକ ସହିତ ତୁ ସମାଜରେ ସମ୍ମାନର ସହିତ ବଞ୍ଚିପାରିବୁ ବୋଲି ଭାବୁଛୁ କେମିତି? ଏମିତି ଗୋଟେ ମଣିଷ ମାରିଥିବା ସ୍ତ୍ରୀ ଲୋକ ସହିତ ସମାଜରେ ବଞ୍ଚିବା ସମ୍ଭବ ନୁହେଁ ରୂପମ।
ମା, ତାରିଣୀ କାହାକୁ ବି ମାରିନି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋର ତାପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଜାଣିଛି ଏଥିରେ ତାକୁ କେହି ଜଣେ ଫସେଇଛି, କେହି ତ ଜଣେ ଅଛି ଯିଏ ତାକୁ ଆଦେହରେ ଫସେଇଛି। ଆଉ ତମେ ଚାହୁଁଛ ଏ ପରିସ୍ଥିତିରେ ମୁଁ ତା ହାତ ଛାଡ଼ିକି ଅଲଗା ହେଇଯିବି? କେମିତି ମା? ଯାହା ବି ହେଲେ ମୁଁ ତା ସ୍ୱାମୀ, ଜୀବନର ସବୁ ପରିସ୍ଥିତିରେ ତା ହାତ ଧରି ଚାଲିବା ଏଇଟା ମୋ କର୍ତ୍ତବ୍ୟ। ମା, ତୋ ପୁଅ ଭୀରୁ ନୁହଁ ଯିଏକି ସମାଜ ଡରରେ ତା ସ୍ତ୍ରୀର ହାତ ଛାଡ଼ିଦେବ। ଏ ସମାଜକୁ ସାମ୍ନା କରିବାର ସାହସ ତୋ ପୁଅର ଅଛି।